ସୋ ହ୍ୟାଲୋ ଗାଇସ୍, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହ୍ୟାକିଂ ରାକେଶକୁ। ସୋ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ବହୁତ ବଡ଼ ଦୁଃଖର କଥା। ଆପଣମାନେ ତ ସମସ୍ତେ ଜାଣିଥିବେ ବାଲେଶ୍ୱରରେ କେଉଁ ଭଳିଆ ଟ୍ରେନ୍ ଦୁର୍ଘଟଣା ହେଇଛି। ସେଥିରେ କେତେ ଲୋକ ମରିଯାଇଛନ୍ତି, କେତେ ଫ୍ୟାମିଲି, କେତେ ପରିବାର, କେତେ ଲୋକ କେତେ ପରିବାର ହରେଇଥିବେ, କେତେ ଲୋକ ଆସିକି, କେତେ ଲୋକ ଆସିଥିବେ, କେତେ ଲୋକ ଯାତାୟାତ କରୁଥିବେ, କେତେ ଯାତ୍ରୀଙ୍କର ଖାଲି ମୁଣ୍ଡ ପଡ଼ିଛି। ହଁ ଭାଇ, ଏ କଥାଟା ଶୁଣିଦେଲେ ଛାତି ଥରି ଯାଉଛି। କେତେ ଲୋକ, 200ରୁ 80 ପ୍ଲସ୍ ଲୋକ ମରିଯାଇଛନ୍ତି, 900ରୁ ପ୍ଲସ୍ ଲୋକ ଆହତ ହେଇଛନ୍ତି। ଆହୁରି ଏବେ ବି ଖୋଜା ଚାଲିଛି ଲୋକଙ୍କୁ। କେତେ ଲୋକ ମରିଗଲେଣି, କେତେ ତାଙ୍କ ପରିବାର, ତାଙ୍କ ଘର ଲୋକ କ'ଣ ହେଉଥିବେ ଆଜି, କ'ଣ ହେଉଥିବେ ସେ କଥା ଭାବିକି। ମୋ ଭାଇ, ଲାଇଫ୍ରେ କିଛି ବି ଲୋଭ କରନି। କିଏ ଜାଣିଛି କେତେବେଳେ ତୁମର କେମିତି ମରଣ ଆସିପାରେ। ସେମାନେ ଯେଉଁ ଯାଇଥିଲେ, ଯାତ୍ରା କରୁଥିଲେ ଟ୍ରେନ୍ ବସି, ସେ ଜାଣିଥିଲେ କି ଆମେ ସବୁବେଳେ ତ ଆମେ ଆସିଛୁ ଏମିତି ଇଏ କରୁଛୁ, ଆମେ ଜାଣିଥିଲୁ କି, ସେମାନେ ଜାଣିଥିଲେ କି ଟ୍ରେନ୍ ଏମିତି ଦୁର୍ଘଟଣା ହେବ? କେତେ ଲୋକଙ୍କ ଜୀବନ ପଳେଇଲା, କେତେ ଲୋକ ଆହତ ହେଇକି ପଡ଼ିଛନ୍ତି। ଭଗବାନଙ୍କୁ ଖାଲି ଏତିକି ଡାକ, ସମସ୍ତେ ଯେମିତି ଭଲରେ ରୁହନ୍ତୁ। କେହି ବି ହିଂସା ବାଦ ଅହଙ୍କାର କିଛି କରନି। ଭଗବାନଙ୍କୁ ଏତିକି ଡାକ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଦୁଃଖରେ ସୁଖରେ ସମସ୍ତେ ରୁହନ୍ତୁ। ମୋ ଭାଇ, ଏଇଟା ଆମ ଓଡ଼ିଶାର ସବୁଠୁ ବଡ଼ ଦୁର୍ଘଟଣା, କେବେ ବି ଏମିତି ହେଇନଥିଲା। କେତେ ଲୋକ ମରିଗଲେ, କେତେ ଲୋକଙ୍କର ପରିବାର ଭାସି ଯାଇଥିବ, କେତେ ଲୋକ ପରିବାର, କେତେ ପରିବାର ଆସିଥିବେ, ସବୁ ଭାସି ଯାଇଥିବେ, ସବୁ ଲୋକ ମରିଯାଇଛନ୍ତି। କେତେ ଲୋକ, 280 ଜଣ ଲୋକ ମରି, କେତେ ଲୋକ ଆହତ ହେଇଛନ୍ତି। ସମସ୍ତେ ଭଗବାନଙ୍କୁ ଏତିକି ଡାକ କି ଯେମିତି ସମସ୍ତେ ଭଲ ହେଇଯାଆନ୍ତୁ, ସମସ୍ତେ ଠିକ୍ ହେଇଯାଆନ୍ତୁ। ଆଉ ଗୋଟେ କଥା ମୋ ଭାଇ, କିଛି ପିଲାମାନେ ଏମିତି ଅଛନ୍ତି କି ଟ୍ରେନରେ ଟ୍ରାକ୍ରେ ପଥର ଫଥର ଥୁଅନ୍ତି, ମେଣ୍ଟାଲ ଫେଣ୍ଟାଲ ଥୁଅନ୍ତି, ସେମିତି କରନି। ଏବେ ଦେଖିଲେ ତ କେମିତି ଇଏଟା ହେଲା, ସେଇଟା ଆକ୍ସିଡେଣ୍ଟରେ ହେଲା, କିନ୍ତୁ ତୁମେ ସେମିତି ବି କରନି, କେବେ ବି କରନି। ଆଉ କେତେବେଳେ କ'ଣ ହେଇଯିବ, କେବେ ବି ସେମିତି କରନି। ଯଦି ଭିଡ଼ିଓଟା ଟିକେ ବି ତୁମକୁ ଭଲ ଲାଗୁଥିବ ତାହେଲେ ସେୟାର ଭିଡ଼ିଓଟା କର ଆଉ ଲାଇକ୍ କମେଣ୍ଟ କରିବ।